ବିବାଦୀୟ ଭିଡିଓ ଭାଇରାଲ ହେବାର 3 ଦିନ ପରେ ଆକ୍ସନ ମୋଡକୁ ଆସିଲା ସମ୍ବଲପୁର ପୋଲିସ। ଫରେନ୍ସିକ ଯାଞ୍ଚ ପାଇଁ ଭୁବନେଶ୍ୱର ପଠାଗଲା ଭିଡିଓ। ପଦ୍ମପୁର ଓ ଭବାନୀପାଟଣାରେ ପୋଲିସର ଖୋଳତାଡ଼। କିଏ କାହିଁକି ମାରିଲା ଉଗ୍ରତାରା ସ୍କୁଲ ଶିକ୍ଷୟିତ୍ରୀ ଅଞ୍ଜଳିଙ୍କୁ? ବିଭତ୍ସ ହତ୍ୟାର 24 ଘଣ୍ଟା ପରେ ବି ଖୋଲିନି ରହସ୍ୟ। ସନ୍ଦେହରେ 2 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ମୋବାଇଲରୁ ମିଳିପାରେ ସୁରାଗ। କୋରାପୁଟ ଚାରାଡା ଡକାୟତିର ପର୍ଦ୍ଦାଫାଶ, 4 ଡକାୟତ ଗିରଫ। ଗିରଫ ଗ୍ୟାଙ୍ଗ ଡିସେମ୍ବର 4ରେ ମାରଣାସ୍ତ୍ର ଦେଖାଇ ଜଣଙ୍କ ଘରୁ ଲୁଟିଥିଲେ 10 ଭରି ସୁନା ଓ 2 ଲକ୍ଷ ଟଙ୍କା। ଚେତିଲା ପ୍ରଶାସନ, ସଫା ହେଲା ଚାନ୍ଦିପୁର ବେଳାଭୂମି। ପ୍ରତିବର୍ଷ ସଫେଇ ପାଇଁ ଖର୍ଚ୍ଚ ହେବ 1.5 ଲକ୍ଷ ଟଙ୍କା। ନ୍ୟୁଜ୍ 7 ଖବର ପ୍ରସାରଣ ପରେ ଆକ୍ସନକୁ ଆସିଲା ବିଭାଗ। ଏବଂ ସମ୍ବଲପୁର ଲୋକ ମହୋତ୍ସବ ଉଦ୍ଘାଟିତ। ଡାଲଖାଇ ସମ୍ବଲପୁରୀ ନୃତ୍ୟରେ ଦୁଲୁକିଲା ମଞ୍ଚ, ମନମୋହିଲେ କାଶ୍ମୀର କଳାକାର। 3 ଦିନ ଧରି ଚାଲିବ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ।